ଶିଶୁ ଦିବସ ଅବସରରେ ଅଠରନଳାସ୍ଥିତ ଭଗବତୀ ବିଦ୍ୟା ନିକେତନ ଏବଂ ଶିକ୍ଷାଶ୍ରୀ ଶିଶୁ ପାଠାଗାରର ମିଳିତ ସହଯୋଗରେ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ପୁସ୍ତକ ପଠନ ପ୍ରତି ଆକୃଷ୍ଟ କରିବା ଉଦ୍ଦେଶ୍ୟରେ ପଞ୍ଚମ ପିଲାଙ୍କ ବହିମେଳା ସ୍ଥାନୀୟ ଆଖଣ୍ଡଳମଣି ତପୋବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ନଗରପାଳ ସୁରେନ୍ଦ୍ରନାଥ ଦାସ ଏହି ମେଳାକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପାଠାଗାର ପ୍ରତିଷ୍ଠାତା ସମ୍ପାଦକ ରମେଶ ଚନ୍ଦ୍ର ଦାସ, ଭଗବତୀ ବିଦ୍ୟା ନିକେତନର ସମ୍ପାଦକ ମହେନ୍ଦ୍ର ବିଷୋୟୀ, ସହ ସମ୍ପାଦକ ଲକ୍ଷ୍ମୀଧର ମାଝୀ, ପ୍ରଧାନ ଶିକ୍ଷୟିତ୍ରୀ କୃଷ୍ଣା କୁମାରୀ ଦେଇ, ସାହିତ୍ୟିକ ପ୍ରଭାଚନ୍ଦ୍ର ରଥ, ଜାତୀୟ ପୁରସ୍କାର ପ୍ରାପ୍ତ ଶିଶୁ ସାହିତ୍ୟିକ ବୀରେନ୍ଦ୍ର ମହାନ୍ତି, ସତ୍ୟନାରାୟଣ ମିଶ୍ର, ଶିଶୁ ସାହିତ୍ୟିକ ଡକ୍ଟର ହେମନ୍ତ କୁମାର ଛୋଟରାୟ, ଶିଶୁ ସାହିତ୍ୟିକା ଦୁର୍ଗାବତୀ ପ୍ରଧାନ, କବିତା ମିଶ୍ର, ସାହିତ୍ୟିକ ପରଶୁରାମ ପାତ୍ର, କାଶୀନାଥ ମହାପାତ୍ର ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ବହିମେଳାକୁ ବିଭିନ୍ନ ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଏବଂ ଅଭିଭାବକ ବୁଲି ଦେଖିବା ସହିତ ଅନେକ ନୂତନ ଓ ପୁରାତନ ପୁସ୍ତକ ସହିତ ପରିଚିତ ହୋଇଥିଲେ। ସେହିପରି ଅପରାହ୍ନରେ ବିଦ୍ୟାଳୟ ପକ୍ଷରୁ କୁନି କୁନି ଛାତ୍ରଛାତ୍ରୀଙ୍କର ଏକ କୌତୁକ ପୋଷାକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ନର୍ସରୀ ଠାରୁ ସପ୍ତମ ଶ୍ରେଣୀର ମୋଟ 145 ଜଣ ପ୍ରତିଯୋଗୀ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ରଙ୍ଗଶାଳାର ନିର୍ଦ୍ଦେଶକ ବିକ୍ରମ ସାହୁ, ମଞ୍ଚ ଅଭିନେତା ବିକାଶ ଦତ୍ତ, କାଳୁ ଦାସ, ମହେନ୍ଦ୍ର ଦାସ ଏବଂ ପ୍ରଦୀପ କୁମାର ଦାସ ପ୍ରମୁଖ ଅତିଥି ବିଚାରକ ରୂପେ ଯୋଗଦେଇ ବିଦ୍ୟାର୍ଥୀମାନଙ୍କୁ ଉତ୍ସାହିତ କରିଥିଲେ। ସମସ୍ତ ଗୁରୁଜୀ ଗୁରୁମା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଆଜି ହେଉଛି ତ ଶିଶୁ ଦିବସ, ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମଦିନ, ଯାହାକି ଆମେ ଶିଶୁ ଦିବସ ରୂପେ ପାଳନ କରୁଛୁ। ଏହି ଅବସରରେ ଆମେ ଆୟୋଜନ କରିଛୁ ପଞ୍ଚମ ପିଲାଙ୍କ ବହିମେଳା। ପିଲାଙ୍କ ବହିମେଳାର ଉଦ୍ଦେଶ୍ୟ ହେଉଛି ଯେ ଆମେ ଲାଇବ୍ରେରୀରେ, ପାଠାଗାର ଭିତରେ ବହୁତ ବହି ଅଛି, କିନ୍ତୁ ପିଲାମାନେ ଦେଖୁନାହାନ୍ତି, ଜାଣୁନାହାନ୍ତି। ପିଲାମାନଙ୍କୁ ବହି ପ୍ରତି ଆକୃଷ୍ଟ କରିବା, ପଠନ ପ୍ରତି ଆକୃଷ୍ଟ କରିବା ପାଇଁ ଏ କାର୍ଯ୍ୟକ୍ରମ। ଏଥିରେ ଆମେ କିଛି ମଧ୍ୟ ପୁରୁଣା ବହି ରଖିଛୁ, ତା ସହିତ କିଛି ନୂଆ ବହିର ମଧ୍ୟ ବ୍ୟବସ୍ଥା ରଖିଛୁ। ପିଲା ନିଜେ ନିଜେ ଦେଖୁ ଆଉ ପିଲାମାନେ, ଅଭିଭାବକମାନେ ଦେଖନ୍ତୁ ଆଉ ପଢ଼ିବା ପାଇଁ ପିଲାମାନଙ୍କୁ ଉତ୍ସାହିତ କରନ୍ତୁ। ଆମର ଆଜିର ଦିବସର ଲକ୍ଷ୍ୟ ହେଉଛି।
ଆଜି ଏଠି ଭଗବତୀ ବିଦ୍ୟା ନିକେତନ ତରଫରୁ ପିଲାମାନଙ୍କ ପାଇଁ ବହି ମେଳା ହେଇଛି ଆଣ୍ଡ ସେମାନଙ୍କ ଭିତରେ କୌତୁକ ପୋଷାକ ପ୍ରତିଯୋଗିତା ମଧ୍ୟ ହେଉଛି। ପିଲାମାନେ ବହୁତ ବଢ଼ିଆ କରିଛନ୍ତି। ଆଜି ତ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଜନ୍ମଦିନ। ସେ ତାଙ୍କ ପିଲାମାନଙ୍କ ପାଇଁକା ପାଳନ କରିବା ପାଇଁକା କହିଥିଲେ ଆଣ୍ଡ ସେଇ ହିସାବରେ ଆମର ପାଳନ କରୁଛୁ। ଆଉ ଭଗବତୀ ବିଦ୍ୟା ନିକେତନ ଏକ ନିଆରା ଢଙ୍ଗରେ ପାଳୁଛି।